କିଛି ଦିନ ପୂର୍ବରୁ ଜୋମାଟୋର ଯେ ଫାଉଣ୍ଡର ଦୀପିନ୍ଦର ଗୋଏଲ, ସେ ଗୋଟେ ପୋଷ୍ଟ କଲେ ଆଉ ଲେଖିଲେ ଯେ ମୋ ପାଖରେ ଯଦି କିଏ କାମ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଆବେଦନ କରନ୍ତୁ। କିନ୍ତୁ ସେଥିରେ ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେ ତାକୁ ମୁଁ ଦରମା ଦେବିନି, ବରଂ ଯିଏ ମୋ ସହିତ କାମ କରିବ ତାକୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏମିତି ଟର୍ମ ଶୁଣିଲା ପରେ ତ ଯେ କେହି କହିବେ କି ଆରେ, ଇଏ ପାଗଳଟା, କେହି ଆବେଦନ କରିବେନି, ଏମିତି ଭାବୁଛନ୍ତି ନା? 20,000 ଲୋକ ଆବେଦନ କଲେ। ମାନେ 20,000 ଲୋକ 20 ଲକ୍ଷ ଟଙ୍କା ଦେଇକରି ବି ଦୀପିନ୍ଦର ଗୋଏଲଙ୍କ ସହ କାମ କରିବା ପାଇଁ ଇଚ୍ଛୁକ ଥିଲେ। ପରେ ଦୀପିନ୍ଦର ଗୋଏଲ ସ୍ପଷ୍ଟ କଲେ ଯେ ମୁଁ ଦେଖିବାକୁ ଚାହୁଁଥିଲି ଯେ ଲୋକ ଦରମା ପଛରେ ଧାଉଁଛନ୍ତି ନା କିଛି ଶିଖିବା ପାଇଁ ବି ଚାହୁଁଛନ୍ତି। ଆଉ ସେ 20,000 ଲୋକଙ୍କୁ କେହି ମୂର୍ଖ କହିପାରିବେନି, କାହିଁକି ନା ଆପଣ କେଉଁ ୟୁନିଭର୍ସିଟିରେ MBA କରିବା ଅପେକ୍ଷା ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍, ଯେ ବ୍ଲିଙ୍କିଟ୍, ଯେ ଜୋମାଟୋ ଭଳି ଦୁଇଟି ବଡ଼ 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 ସଂସ୍ଥାର ଯେ ଫାଉଣ୍ଡର, ଯେ ମାଲିକ, ବର୍ତ୍ତମାନ ଯେ ଚେୟାରମ୍ୟାନ୍, ଯଦି ତାଙ୍କଠାରୁ ଆପଣ ଶିଖିବେ, ତେବେ ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ିବା ଅପେକ୍ଷା ଏ ଶିକ୍ଷାଟି ବେଶୀ ଗୁରୁତ୍ୱ ବହନ କରିବ।